8ଟାରୁ ଚାଲିବ ଭୋଟ ଗଣତି। ପ୍ରାର୍ଥୀଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ରୁ ବାଲାଟ ବକ୍ସ ଅଣାଯାଇ କଡ଼ା ସୁରକ୍ଷା ମଧ୍ୟରେ କାଉଣ୍ଟିଂ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତି ଶେଷ ହୋଇଛି। ରେଜଲ୍ଟ ସମ୍ପର୍କରେ ସୂଚନା ଦେବା ପାଇଁ କାଉଣ୍ଟିଂ ହଲ୍ ବାହାରେ ଡିସପ୍ଲେ ବୋର୍ଡ ସହିତ ଡାକବାଜି ଯନ୍ତ୍ରର ବ୍ୟବସ୍ଥା କରାଯାଇଛି।
ସରିଲା ନିର୍ବାଚନ। କାଲି ସକାଳ 8ଟାରୁ ଭୋଟ ଗଣତି। ଖୋଲିବ ବାଲଟ ବକ୍ସ, ଚାଲିବ କାଉଣ୍ଟିଂ। କିଏ ଜିତିବ ଆଉ କାହାକୁ ବାଛିଛନ୍ତି ନେତା, ତାର ଆସିବ ରେଜଲ୍ଟ। ଫଳାଫଳକୁ ନେଇ ବଢ଼ିଛି ପ୍ରାର୍ଥୀଙ୍କ ଟେନସନ୍। ସେପଟେ ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ସରିଛି ସବୁ ପ୍ରସ୍ତୁତି। ଭୋଟ ଗଣତି କେନ୍ଦ୍ରରେ ଟେବୁଲ ବ୍ୟବସ୍ଥା ସହିତ ସିସିଟିଭିର ବ୍ୟବସ୍ଥା ହୋଇଛି। ପ୍ରାର୍ଥୀଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ଚାଲିବ ଗଣତି। ଭୋଟ ଗଣତିର ପ୍ରଥମ ଦିନରେ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ହେବ କାଉଣ୍ଟିଂ। ସେହିପରି ଯାଜପୁର ଜିଲ୍ଲାର 10ଟି ବ୍ଲକର ଗୋଟିଏ ଲେଖାଏଁ ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ଏବଂ ଏହି ଜୋନ୍ ଅନ୍ତର୍ଭୁକ୍ତ ପଞ୍ଚାୟତଗୁଡ଼ିକରେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପଦ ଲାଗି ଭୋଟ ଗଣତି କରାଯିବ। ଏଥିପାଇଁ କୋରାଇ ବ୍ଲକର କାହ୍ନୁଚରଣ କଲେଜ ସମେତ ବିଭିନ୍ନ ବ୍ଲକରେ ବ୍ୟବସ୍ଥା ହୋଇଛି। କାଉଣ୍ଟିଂ ହଲ୍ ବାହାରେ ଡିସପ୍ଲେ ବୋର୍ଡ ଓ ଡାକବାଜି ଯନ୍ତ୍ରର ବ୍ୟବସ୍ଥା ହୋଇଛି। ଏଜେଣ୍ଟଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ରୁ ବାଲାଟ ବକ୍ସ ଅଣାଯାଇ ଗଣତି କରାଯିବ। ସେହିପରି କୋରାପୁଟର ଜୟପୁରରେ ଭୋଟ ଗଣତି ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା।
ଇଲେକ୍ସନ କାଉଣ୍ଟିଂ ପାଇଁ already as per State Election Commission guidelines हम all arrangements କରିଛି, ଟ୍ରେନିଂ ବି ହେଇଛି, ଷ୍ଟାଫ୍ ଟ୍ରେନିଂ ବି ହେଇଛି, so we are ready for counting.
ଆସନ୍ତାକାଲି ଯେହେତୁ ଅଛି ଜୋନ୍ 1, ଜୋନ୍ 1 ଅଧୀନରେ ଅଛି ଆମର 10 ଗୋଟି ପଞ୍ଚାୟତ। ସେଥିରେ 10 ଜଣ ସମିତି ସଭ୍ୟ, 10 ଜଣ ସରପଞ୍ଚ ଏବଂ ଜଣେ ଜିଲ୍ଲା ପରିଷଦଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଆମେ ସମଗ୍ର ଜିନିଷକୁ, ଆମେ କାଉଣ୍ଟିଂ ପ୍ରୋସେସକୁ ଆମେ ଭିଡ଼ିଓଗ୍ରାଫି କରୁଛୁ ଏବଂ ସିସିଟିଭି ଯେଉଁ ଲଗେଇଛୁ ବାହାରେ ଡିସପ୍ଲେ ହେଉଛି, ତାର ଗୋଟେ ବଡ଼ ହୋର୍ଡ଼ିଂ ଆମେ ମାରିଛୁ ପବ୍ଲିକ୍ ଡିସପ୍ଲେ ପାଇଁ।
ଅନୁଗୁଳ ଜିଲ୍ଲାରେ ବି କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍। ଜିଲ୍ଲାର 8ଟି ବ୍ଲକରେ ଗଣତି ହେବ। ପ୍ରତ୍ୟେକ ପଞ୍ଚାୟତ ପାଇଁ ଗୋଟିଏ ଲେଖାଏଁ ଗଣତି ଟେବୁଲ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟେବୁଲରେ 4 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ବି ଭୋଟ ଗଣତି ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଭୋଟ ଗଣତି ସହାୟକ ଏବଂ ପର୍ଯ୍ୟବେକ୍ଷକଙ୍କୁ ଟ୍ରେନିଂ ଦିଆଯାଇଛି। ବଲାଙ୍ଗୀର ସଦର ବ୍ଲକ ଲଡ଼କିପାଲି ସରକାରୀ ଆଇଟିଆଇ ପରିସର, ତୁର୍କେଲା କଲେଜ ସମେତ 14ଟି ବ୍ଲକରେ ହେବ କାଉଣ୍ଟିଂ। ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକରେ ମୋଟ 26ଟି ଜିଲ୍ଲା ପରିଷଦ ଜୋନ୍ର 198 ଜଣ ସରପଞ୍ଚ ଓ ସମିତି ସଭ୍ୟଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଗଣତି କେନ୍ଦ୍ରରେ ବ୍ୟାପକ ପୋଲିସ ମୁତୟନ ହେଉଛନ୍ତି।
ସବୁ 8ଟି ଯାକ ବ୍ଲକର ଅଲରେଡ଼ି ପ୍ରସ୍ତୁତି ଆମର ହେଇଛି। ତତ୍ସହିତ ଆମ ନୋଡାଲ ଅଫିସର ମଧ୍ୟ ନମିନେଟ୍ କରାଯାଇଛି। ତ I think ଆମେ ସ୍ମୁଥଲି କରିବା, ବଟ୍ ଷ୍ଟିଲ୍ ଆମେ କୋଭିଡର ପ୍ରିକସନ୍ସ ନେଇକି କାଉଣ୍ଟିଂ ପ୍ରୋସେସ୍ କେମିତି ସୁରୁଖୁରୁ ଭାବରେ 3 ଦିନ ମଧ୍ୟ ଆଜ୍ ପର୍ ସେଡ୍ୟୁଲ୍ ସରିବ, ତାକୁ ନେଇକି ଆମେ ଅଲରେଡ଼ି ପ୍ଲାନ୍ ଚକ୍ ଆଉଟ୍ କରିଛୁ ଆଣ୍ଡ we ଆର୍
କାଲି ଆମର ଜୋନ୍ 22 ପାଇଁ ଟ୍ରେନିଂ କାଉଣ୍ଟିଂ ହେବ ଆଉ 27 ତାରିଖ ଦିନ ଆମର ଜୋନ୍ 23 ପାଇଁ କାଉଣ୍ଟିଂ ହେବ। ସେଥିପାଇଁ କେଉଁଭଳି ଭାବରେ ସେମାନେ ସୁଚାରୁ ରୂପରେ କାଉଣ୍ଟିଂ କରିବେ, ସେଥିପାଇଁ ଆମେ ତାକୁ ଏଠୁ ଟ୍ରେନିଂ ଦେଉଛୁ।
ପ୍ରତି କାଉଣ୍ଟିଂ ସେଣ୍ଟରକୁ ଜଣେ ଡିଏସ୍ପିଙ୍କ ତତ୍ତ୍ୱାବଧାନରେ ରଖାହେଇଛି। ଆଉ ଆମର 2 ଜଣ ଇନ୍ସପେକ୍ଟର, 4 ଜଣ ସବ୍ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ, ଆଉ ସେଇ ଅନୁପାତରେ ଆମର 2 ସେକ୍ସନ ଗୋଟେ ଗୋଟେ ପ୍ଲାଟୁନ୍ ପାଖାପାଖି ପୋଲିସ ଫୋର୍ସ ମୁତୟନ ରହିବେ। ସେମାନେ ପୁରା ଇଲେକ୍ସନ କାଉଣ୍ଟିଂ ଆରମ୍ଭ ହେବା ଠାରୁ କାଉଣ୍ଟିଂ ସରିବା, ସେଦିନର କାଉଣ୍ଟିଂ ସରିବା ପର୍ଯ୍ୟନ୍ତ ସେମାନେ ରହିବେ।
ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକରେ ଗଣତି ପାଇଁ ସରିଛି ସବୁ ପ୍ରସ୍ତୁତି। କାଉଣ୍ଟିଂ ପାଇଁ 7ଟି ଟେବୁଲର ବ୍ୟବସ୍ଥା ହୋଇଛି। ସେହିପରି ଭୋଟ ଗଣତି ପାଇଁ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକର କନଫରେନ୍ସିଂ ହଲ୍ ଏବଂ ସରକାରୀ ସ୍କୁଲରେ ବ୍ୟବସ୍ଥା ହୋଇଛି। ତେବେ କାହାର ହେବ ଜିତ୍, କିଏ ମାରିବ ବାଜି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news 18 Odia.